ନମସ୍କାର, welcome to my channel. ଆଜି ଆସନ୍ତୁ କେମିତି ପାଇପିନ୍ ବନାଯାଏ ଦେଖିବା। ତାହେଲେ ଆସନ୍ତୁ, ଦେଖନ୍ତୁ, ଏ ପାଇପିନ୍ ନେଇଯାଇଛି, ପାଦି ମଧ୍ୟ ନେଇଯାଇଛି। ଦେଖନ୍ତୁ, ପାଇପିନ୍ ବନେଇଲା ବେଳେ ମନେ ରଖିବେ, ପାଦିଟାକୁ ଚେଞ୍ଜ କରିବେ, କାରଣ ଏ ପାଦି ଦ୍ୱାରା ପାଇପିନ୍ ଆମର ହେଇପାରିବ। ଦେଖନ୍ତୁ, ଏ ଯେଉଁ ପାଦିଟା ଲାଗିଛି, ଏଇ ପାଦିଟାକୁ ଖୋଲି ଦିଅନ୍ତୁ। ଖୋଲିଦେଲେ ଏଇଟା ଦୁଇ ପାଦିଆ ଅଛି, ଏଇଟା ଖୋଲା ହେଇଗଲା। ଏଇଟା ଗୋଟିଏ ପାଦ ଅଛି। ଦେଖନ୍ତୁ, ହାତ ନେଇଯାଇଛି, ହାତରେ ବସାଯିବ ପାଇପିନ୍। ଦେଖନ୍ତୁ, ଏବେ ପାଇପିନ୍ ହେଇଗଲା। ଦେଖନ୍ତୁ, ଏବେ ହାତର ପାଇପିନ୍ ହେଇଯାଇଛି। ତାହେଲେ ଆସନ୍ତୁ ଆଉ ଗୋଟେ ସରଳ ଉପାୟରେ, ଯଦି ଆମର ମେଟେରିଆଲ୍ସ ନଥିବ, ମେଟେରିଆଲ୍ସ ମାନଙ୍କର ନାହିଁ, ତାହେଲେ ଆମେ କେମିତି ପୁଣି ପାଇପିନ୍ ବନେଇବା। ଖାଲି ଏମିତି ସାଧା କପଡ଼ା ନେଇଯିବା, ତା ସହିତ କେମିତି ପାଇପିନ୍ ବନେଇବା।
ଏବେ ଦେଖନ୍ତୁ, ଦୁଇ ପ୍ରକାର ପାଇପିନ୍ ବନାହେଲା। ଗୋଟେ ଡୋରିରେ, ଡୋରି ସାହାଯ୍ୟରେ ବନାଗଲା, ଆଉ ଗୋଟେ ସାଧା କପଡ଼ାରେ ଖାଲି ବନାଗଲା। ମନେକର ମେଟେରିଆଲ୍ସ ଆମର ନାହିଁ, ଏଇ ମେଟେରିଆଲ୍ସ ଗୁଡ଼ାକ ଆମର ନାହିଁ ଆମ ପାଖରେ, ତେଣୁ ଆମେ କ'ଣ କରିବା? କପଡ଼ାରେ ଏଇଭଳିଆ ଡୋରି ପାଇପିନ୍ ବନେଇବା। ଦେଖନ୍ତୁ, ଦୁଇ ପ୍ରକାର ପାଇପିନ୍ ବନାଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।